ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଯେଉଁ ବ୍ୟକ୍ତିର ଜନ୍ମ ତାରିଖ 7, 16, 25, ଅର୍ଥାତ୍ ଜନ୍ମାଙ୍କ ମୂଳାଙ୍କ ସେମାନଙ୍କର 7 ହେଇଥିବ, ସେମାନେ ଭବିଷ୍ୟତରେ କେମିତି କୋଟିପତି ହେଇପାରିବେ। ବନ୍ଧୁଗଣ, ଯେଉଁମାନଙ୍କର 7, 16, 25, ସେମାନେ କେତୁ ବା ନେପଚୁନ୍ ଗ୍ରହ ଦ୍ୱାରା ପ୍ରଭାବିତ। ସେମାନଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ସେମାନେ ସତ୍ୟ କହିବେ, ସତ୍ୟ ପଥରେ ରହିବେ, ତାହେଲେ ସେମାନେ ଉଚ୍ଚକୁ ଉଠିପାରିବେ। ଯଦି ସେମାନେ ମିଛ କହିବେ, ଖରାପ କାମ କରିବେ, ଜୀବନରେ କେବେ ବି ଉଚ୍ଚକୁ ରହିପାରିବେନି କି କୋଟିପତି ହେଇପାରିବେନି। ତେଣୁ ଯେଉଁମାନଙ୍କର ଜନ୍ମ ତାରିଖ 7, 16, 25, ଅର୍ଥାତ୍ ସେମାନଙ୍କର କେତୁ ଗ୍ରହ ଦ୍ୱାରା ପ୍ରଭାବିତ, ସେମାନଙ୍କର ଶୁଭ ଦିନ ହେଲା ରବି, ସୋମ, ବୁଧ। ଶୁଭ ରଙ୍ଗ ହେଲା ଧଳା, ଈଷତ ନୀଳ। ଶୁଭ ରତ୍ନ ହେଲା କ୍ୟାଟ୍ସାଇ ବା ବୈଦୁର୍ଯ୍ୟ। ଶୁଭ ଧାତୁ ହେଲା କଷଟି ପଥର। ଶୁଭ ମୂଳ ହେଲା ଅଶ୍ୱଗନ୍ଧା ମୂଳ। ଦେବତା ହେଉଛନ୍ତି ନୃସିଂହ ଅବତାର, ବିଷ୍ଣୁଙ୍କର ନୃସିଂହ ଅବତାର ହେଉଛନ୍ତି। ପୂଜା କଲେ କି ଫଟୋଟିଏ ସାମ୍ନାରେ ରଖିଲେ ବହୁତ ଉପକାର ହେବ। ତନ୍ତ୍ର ମତେ ଯଦି ପୂଜା କରିବେ, ଧୂମାବତୀ କି ଭୈରବୀ ଦେବୀଙ୍କୁ ପୂଜା କରିବେ, ଉପବାସ କରିବେ ମଙ୍ଗଳବାର ଏବଂ ହନୁମାନ ପୂଜା, ହନୁମାନ ଚାଳିଶା ପଢ଼ିବେ। ଶୁଭ ବର୍ଷ ଏମାନଙ୍କର ହେଲା 7, 16, 25, 34, 43, 52, 61। ବନ୍ଧୁଗଣ, ଯେଉଁମାନେ ଜନ୍ମ ତାରିଖ 7, 16, 25, ସେମାନେ ଭଲକିରି ମନେ ରଖିଥାନ୍ତୁ, ସେମାନଙ୍କର ଜୀବନର ଦ୍ୱିତୀୟାର୍ଦ୍ଧ ବହୁତ ଭଲ ହେବାର ସମ୍ଭାବନା ଥାଏ ଏବଂ ସେମାନେ ଯଦି ସତ୍ୟ, ନ୍ୟାୟ, ନିଷ୍ଠା ରେ ଚାଲିବେ ଏବଂ ଉପଯୁକ୍ତ ଦେବାଦେବୀଙ୍କୁ ପୂଜା କରିବେ, ବିଭିନ୍ନ ଯେଉଁ ପ୍ରତିକାର କୁହାହେଲା ସେଗୁଡ଼ା ଯଦି କରିବେ, ସେମାନେ କୋଟିପତି ହେବାର ସମ୍ଭାବନା ନିଶ୍ଚିତ ଅଛି। ଧନ୍ୟବାଦ।